ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ରହିଛି, ହେଲା, ରୋଷେଇ ଘରେ ଯଦି ଗ୍ୟାସ୍ ସିଲିଣ୍ଡର ଅଛି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ କ'ଣ ପାଇଁ ମୁଁ ଏ ଜିନିଷ ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଜାଣିପାରିବେ। ଅଲରେଡ଼ି ସୂଚନା ଆସିସାରିଲାଣି କି କେତୋଟି ନୂଆ ନିୟମ ମଧ୍ୟ ଜାଣିଥିବେ। ତ ଆପଣମାନେ ପ୍ରଥମରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଥିବେ କି ଗ୍ୟାସ୍ ସିଲିଣ୍ଡରକୁ ନେଇକି ଯେତେବେଳେ ଯାହା ବି ନୂଆ ନିୟମ ଆସେ, ମୁଁ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଆଜ୍ଞା ଅପଲୋଡ଼ କରେ। ତ ବର୍ତ୍ତମାନ ବି କିଛି ନିୟମ ସାମ୍ନାକୁ ଆସିଛି ଯେ ଆପଣମାନେ ଜାଣିଥିବେ ଘରେ ଗ୍ୟାସ୍ ସିଲିଣ୍ଡର ଥିଲେ କେତେ ବିପଦ। ଯେତିକି ଆମ ମାନେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ବିପଦ ବି ମଧ୍ୟ। ତ ସେ ନିୟମ ଗୁଡ଼ିକୁ ଆପଣମାନେ କ'ଣ ପାଇଁ ନ ଜାଣିବେ? ତ ଏଇ ଜିନିଷଟା ମୁଁ ଆପଣମାନଙ୍କଠୁ ଶୁଣିବାକୁ ଚାହେଁ। ତ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯାହା ବି ସୂଚନା ଆସିଛି ସାମ୍ନାକୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଗୋଟି ଗୋଟି କରି ସବୁ ଜିନିଷ ଜାଣିପାରିବେ। ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆଉ ଯଦି ଗୋଟିଏ ଜିନିଷ ଶୁଣନ୍ତୁ, ଯଦି ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖନ୍ତୁ, ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ତ ସେ କ'ଣ ସୂଚନା ଦେଉଛି, ହେଲା। ତ ଦେଖନ୍ତୁ, ଇଏ ହେଉଛି ତା'ର ହେଡ଼ିଂ ପଏଣ୍ଟ ଆପଣମାନଙ୍କ ପାଇଁ। ସେ କହୁଛି କି ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦେଶରେ ଅନେକ ପ୍ରକାର ପରିବର୍ତ୍ତନ ଚାଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଦେଶର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ସବୁ କରୁଛନ୍ତି। ଖାଲି ଏତିକି ନୁହେଁ, ଦେଖନ୍ତୁ ତାପରେ, ଯାହାକି ସାଧାରଣ ଉପଭୋକ୍ତାମାନଙ୍କୁ ଭୋଗିବାକୁ ମଧ୍ୟ ପଡ଼ୁଛି। କରୋନା ଭଳି ମହାମାରୀ ସମୟରେ ଦେଶର ଅର୍ଥକୋଷ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଖାଲି ହେଇଯାଉଥିଲା, ହେଲା। ତ ସେହି ଅର୍ଥକୋଷକୁ ଆଜ୍ଞା ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ଅନେକ ଜିନିଷର ମଧ୍ୟ ଦରଦାମ ବଢ଼େଇ ଚାଲିଛନ୍ତି। ଏହି ସବୁର ପ୍ରଭାବ ସାଧାରଣତଃ ଜନତାମାନଙ୍କ ଉପରେ ବହୁତ ମାନେ ଭାବରେ ପଡ଼ୁଛି। କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ପ୍ରକାର ଜିନିଷରେ ଆଜ୍ଞା ମଧ୍ୟ ପରିବର୍ତ୍ତନ ଆଣିଥାନ୍ତି, ହେଲା। ତ ଦେଖନ୍ତୁ, ମେନ୍ ପଏଣ୍ଟ ଉପରକୁ ବର୍ତ୍ତମାନ ଆମେ ଯିବା। ଏସବୁ ତ ତା'ର ପ୍ରଥମ ହେଡ଼ିଂ ପଏଣ୍ଟ ଥିଲା। ତ ଦେଖନ୍ତୁ, ଏଇ ଜାଗାରେ ଯାହାକି ଲୋକମାନଙ୍କ ଉପରେ ବହୁତ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ଗ୍ୟାସ୍ ସିଲିଣ୍ଡରର ଦାମରେ, ମାନେ ଗ୍ୟାସ୍ ସିଲିଣ୍ଡରର ଦାମରେ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଶୁଣିବାକୁ ମିଳୁଛି ଯେ ଗ୍ୟାସ୍ ସିଲିଣ୍ଡର ମଧ୍ୟ କ'ଣ ନା ଶସ୍ତା ହେବାକୁ ଆଜ୍ଞା ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ କଥା। ଆଜ୍ଞା, ବର୍ତ୍ତମାନ ଜାଣିବା ଆମେ କ'ଣ ନା ଗ୍ୟାସ୍ ସିଲିଣ୍ଡର ବିଷୟରେ, ତା'ର ସମ୍ପୂର୍ଣ୍ଣ କଥା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ ଏଇ ଜାଗାରେ କି ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ LPG gas cylinder ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି କି ଗ୍ୟାସ୍ ସିଲିଣ୍ଡରର ଦାମରେ ବର୍ତ୍ତମାନ ଏକ ବଡ଼ ଧରଣର ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। LPG gas ସିଲିଣ୍ଡରର ଦର ମଧ୍ୟ କ'ଣ ନା ଆଜ୍ଞା ଶସ୍ତା ହେବାକୁ ଯାଉଛି। IOC ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ 19 କିଲୋ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଖୁବ୍ ଶସ୍ତାରେ ମଧ୍ୟ ମିଳିବାକୁ ଯାଉଛି, ହେଲା। ଜାଣିପାରିଲେ? ଏତିକି ନୁହେଁ, ଆହୁରି ମଧ୍ୟ କିଛି ନୂଆ ନିୟମ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, କେତେ ନା 19 କିଲୋ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି ବର୍ତ୍ତମାନ, ସେଇଟା ଆହୁରି ଶସ୍ତାରେ ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ ତାପରେ କି ପୂର୍ବରୁ ମେ ମାସରେ ମଧ୍ୟ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ କରାଯାଇଥିଲା, କିନ୍ତୁ 14 କିଲୋ ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ ହେବ ବୋଲି ମଧ୍ୟ ସୂଚନା ଦିଆଯାଇନାହିଁ। IOC ପକ୍ଷରୁ ସୂଚନା ଦିଆଯାଇଛି ଯେ ଦିଲ୍ଲୀରେ ଏହି ଜୁନ୍ ମାସ ଠାରୁ 19 କିଲୋ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡରର ଦାମ 1473 ଟଙ୍କା 50 ପଇସା ମଧ୍ୟ ଧାର୍ଯ୍ୟ ଆଜ୍ଞା କରାଯାଇଛି। ତ ଜାଣିପାରିଲେ ଆପଣମାନେ, ହେଲା। ଏହା ପୂର୍ବରୁ କେତେ ଏହି 19 କିଲୋ ଗ୍ୟାସ୍ ସିଲିଣ୍ଡରର ମାନେ ଦରଦାମ ଆଜ୍ଞା ଥିଲା? ଦେଖନ୍ତୁ ଏଇ ଜାଗାରେ କେତେ ନା 1595 ଟଙ୍କା ଆପଣମାନଙ୍କର ଥିଲା, 50 ପଇସା ଆପଣମାନଙ୍କର ଥିଲା। କିନ୍ତୁ ବର୍ତ୍ତମାନ ସେଇଟା କମିକି କେତେ ହେଇଯାଇଛି ନା 1473 ଟଙ୍କା 50 ପଇସା ହୋଇଯାଇଛି, ହେଲା। କିନ୍ତୁ ବର୍ତ୍ତମାନ ସମୟରେ ସିଲିଣ୍ଡରରେ ମାନେ 1225 ଟଙ୍କା ମଧ୍ୟ ହ୍ରାସ କରାଯାଇଛି। ମେ ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଏହି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦରକୁ 45 ଟଙ୍କା ମଧ୍ୟ କମ୍ କରିଥିଲା। ଅର୍ଥାତ୍ ଏହାର ଦର 1641 ଟଙ୍କାରୁ 1595 ଟଙ୍କା ମଧ୍ୟ ହୋଇଥିଲା ବୋଲି କୁହାଯାଉଛି। ହେଲା, ତା ସହିତ କ'ଣ ସୂଚନା ଆସିଛି ଦେଖନ୍ତୁ ଏଇ ଜାଗାରେ ଭଲ ଭାବରେ କ'ଣ ଦେଇଛି ନା ସେ ବନ୍ଧୁଗଣ, ଦିଲ୍ଲୀ ସହିତ ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ବଡ଼ ବଡ଼ ସହରମାନଙ୍କରେ ବର୍ତ୍ତମାନ 19 କିଲୋ ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦର ମଧ୍ୟ ଦରକୁ ହ୍ରାସ କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଘରୋଇ LPG gas ସିଲିଣ୍ଡରର ଦାମରେ କୌଣସି ମଧ୍ୟ ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ଗ୍ୟାସର ଦର ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ମଧ୍ୟ ତାହା ହିଁ ଅଛି, ଯାହାଦ୍ୱାରା ଉପଭୋକ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଯାହାଦ୍ୱାରା ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ହେବା ଦ୍ୱାରା ସାଧାରଣତଃ ଉପଭୋକ୍ତାମାନେ ଏହାଦ୍ୱାରା ବହୁତ ଉପକୃତ ହେବେ ବୋଲି ମଧ୍ୟ ଆଶା କରାଯାଉଛି। ତ ଏମିତି କିଛି ଗ୍ୟାସ୍ ସିଲିଣ୍ଡରକୁ ନେଇକି ଆଜ୍ଞା ବର୍ତ୍ତମାନ ସୂଚନା ଆସିଥିଲା। ଆଉ ଯାହା ବି ଆପଣମାନଙ୍କର ଦରକାର ଅଛି ଗ୍ୟାସ୍ ସିଲିଣ୍ଡରକୁ ନେଇକି ଯଦି ପଚାରିବାର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରି ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ। ଆପଣମାନେ ଯଦି ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଜାଣିବାକୁ ପାଉଛୁ, ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆଜ୍ଞା ହାଇପ୍ ଗୋଟେ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ ଭଲ ଭାବରେ ଜାଣିବାକୁ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।